ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ। ଶ୍ରାବଣ ଶେଷ ସୋମବାର ଶିବଙ୍କୁ ଜଳଲାଗି କରାଯାଏ। କାଉଡ଼ିଆମାନେ ବା ଶିବଭକ୍ତମାନେ କାହିଁକି ଜଳଲାଗି କରନ୍ତି, ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଏ ଆଲୋଚନା କରିବା ପାଇଁ ମୁଁ ରହିଛି ଆପଣମାନଙ୍କର ଚିର ପରିଚିତ ଡକ୍ଟର ନିରଞ୍ଜନ ମହାପାତ୍ର। ମୋ ସହିତ ମୋର ସହଯୋଗୀ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ, ଏହା ଗୋଟିଏ ଉକ୍ତି ରହିଛି। ଅର୍ଥାତ୍ ଜଳଧାରା ଦ୍ୱାରା ବା ଜଳ ଢାଳିବା ଦ୍ୱାରା ଶିବ ପ୍ରସନ୍ନ ହୁଅନ୍ତି। ଶିବଙ୍କ ପାଖରେ ପହଞ୍ଚିବା ପାଇଁ ଶିବଭକ୍ତ କାଉଡ଼ିଆମାନେ ଜଳଭାରକୁ ଆହରଣ କରି ଗୋଟିଏ ପବିତ୍ର ଜଳକୁ ନେଇ ଶିବ ମସ୍ତକରେ ଢାଳନ୍ତି, ଶିବଙ୍କ ନାମକୁ ଉଚ୍ଚାରଣ କରୁଥାନ୍ତି ଏବଂ ଶିବଙ୍କର ନାମ ଉଚ୍ଚାରଣ କରିବା ସହିତ ପବିତ୍ର ଜଳରାଶିକୁ ସଂଗ୍ରହ କରି କାଉଡ଼ିଆ ଭାଇମାନେ ଯାତ୍ରା କରନ୍ତି ଶିବଙ୍କ ମନ୍ଦିର ଅଭିମୁଖରେ। ଏ ଯେଉଁ ଜଳଧାରା ଶ୍ରାବଣ ମାସରେ କାହିଁକି କରାଯାଏ? ବିଶେଷ କରି ଶିବଙ୍କୁ ଜଳଧାରା ପ୍ରଦାନ କରିବା ଦ୍ୱାରା ଶିବ ପ୍ରକୃତରେ କ'ଣ ଶାନ୍ତ ହୁଅନ୍ତି? ଶିବ ପ୍ରକୃତରେ କ'ଣ ବରଦା ହୁଅନ୍ତି ବା ବର ପ୍ରଦାନ କରନ୍ତି? ଏ ସମ୍ପର୍କରେ ଆଲୋଚନା କରିବା। ମୁଁ ମୋର ସହଯୋଗୀ ବନ୍ଧୁ ନିରଞ୍ଜନ ଶାସନୀ ମହୋଦୟଙ୍କୁ ଅନୁରୋଧ କରିବି, ସେ କହିବେ ଯେ ଶ୍ରାବଣ ମାସରେ ଏ ଯେଉଁ ଜଳ ଲାଗି କରାଯାଉଛି, ପବିତ୍ର ଜଳ ବା ନଦୀ ପୁଷ୍କରିଣୀମାନଙ୍କରୁ ଜଳ ନେଇ ଯେଉଁ ଜଳାଭିଷେକ କରାଯାଉଛି ଶିବଙ୍କୁ, ଏହାର କ'ଣ ରହିଛି ତାତ୍ପର୍ଯ୍ୟ?
ଓମ୍ ନମ ଶିବାୟ। ଧନ୍ୟବାଦ ଦର୍ଶକ ବନ୍ଧୁ। ଭଗବାନ ଶଙ୍କରଙ୍କୁ ଏଇ ଶ୍ରାବଣ ମାସରେ ହିଁ ଜଳାଭିଷେକ କରାଯାଇଥାଏ। ଆପଣ ତ କହିଲେ ଯେ ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ। ତ ଜଳପ୍ରିୟ ହେଲେ ମଧ୍ୟ ବିଶେଷ ଭାବରେ ଆମେ ଦେଖିବା ଏଇ ଶ୍ରାବଣ ମାସରେ ଜଳ କାଉଡ଼ିଆ ଭାଇମାନେ ଯେଉଁ ଜଳ ଦିଅନ୍ତି ମହାପ୍ରଭୁଙ୍କ ଉପରେ, ତ ଶଙ୍କର ଭଗବାନଙ୍କୁ ଆମେ ଦେଖିବା କୁଢ଼ କୁଢ଼ ପୁରାଣ ଶାସ୍ତ୍ର ସବୁ ପ୍ରମାଣ ଅଛି ଯେ ଭଗବାନ ଶଙ୍କରଙ୍କ ଉପରେ ଜଳ ଟିକେ ଢାଳାଯାଏ, ଜଳ ବିଜେ କରାଯାଏ, ଜଳ ଛାଇ କରାଯାଏ, ଏସବୁ ଅଭିଷେକ କରାଯାଏ ଜଳରେ। କାହିଁକି? ଏବଂ ଆଉ ଗୋଟିଏ କଥା ଦେଖିବା ତା ସହିତ ଅଛନ୍ତି ଯେ ଏଇ ଶ୍ରାବଣ ମାସରେ ହିଁ ବର୍ଷ ସାରା ଆମେ ଯଦି ଶଙ୍କର ଭଗବାନଙ୍କ ଉପରେ ଜଳ ଛାଇ କରିବା ବା ଜଳ ଢାଳିବା ବା ଜଳ ବିଜେ କରାଇବା, କିନ୍ତୁ ଶ୍ରାବଣ ମାସରେ କରିବା ସ୍ୱତନ୍ତ୍ର ନିଆରା ଏବଂ ସ୍ୱତନ୍ତ୍ର ଭାବରେ ତା'ର ଅଗ୍ରାଧିକାର ଅଛି ଏବଂ ଭଗବାନ ଶଙ୍କର ଟିକେ ଖୁସି ହେଇଯାନ୍ତି। ଶ୍ରାବଣ ସୋମବାର କାହିଁକି ଆକୁ ଗୁରୁତ୍ୱ ଦିଆଯାଇଛି? ତେ ବର୍ଷ ଯାକରେ ଆମେ ଦେଖିବା ଶ୍ରାବଣ ମାସ ସ୍ୱତନ୍ତ୍ର ଭାବରେ ପବିତ୍ର ମାସ ଏବଂ ଶ୍ରାବଣ ମାସ ହେଉଛନ୍ତି ଶଙ୍କର ଭଗବାନଙ୍କର ଅତି ପ୍ରିୟ ମାସ। କାହିଁକି ପ୍ରିୟ ମାସ ନା ଶ୍ରାବଣ ମାସରେ ଆମେ ଜାଣିଛେ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା ଏ ଜଗତକୁ ଉଦ୍ଧାର କରିବା ପାଇଁ ଏବଂ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଏ ଧରାକୁ ବା ଏ ପୃଥିବୀକୁ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜେ ଶଙ୍କର ସେ ହଳାହଳ ବିଷକୁ ପାନ କରିଥିଲେ ଏହି ଶ୍ରାବଣ ମାସରେ। ଏବଂ ଏହି ଶ୍ରାବଣ ମାସରେ ଯେତେବେଳେ ହଳାହଳ ବିଷକୁ ନିଜେ ପାନ କଲେ, ସେତେବେଳେ ସିଏ ତ ପ୍ରଥମେ ନେଲେନି, ତ କ'ଣ କଲେ ନା ତାଙ୍କର ଆଦି ପ୍ରଥମ ଗୁରୁ ବା ପ୍ରଥମ ହୃଦୟର ଦେବତା ହେଉଛନ୍ତି ରାମ। ସେ କ'ଣ କଲେ ନା ମଟାକୁ ଆଗକୁ ନେଇଗଲେ, ତାପରେ ସେ ବିଷଟାକୁ ହଳାହଳ ବିଷକୁ ପାନ କରିଦେଲେ, ତାପରେ ସେ ରାଟାକୁ ନେଇଗଲେ, ଅର୍ଥ ରା ଆଉ ମ ମଝିରେ ରହିଗଲା ବିଷ। ତେଣୁ ମହାପ୍ରଭୁଙ୍କର ସେଦିନ ନୀଳକଣ୍ଠ ହେଇଗଲେ, ମହାପ୍ରଭୁ ଚେତାଶୂନ୍ୟ ହେଇଗଲେ, ମହାପ୍ରଭୁଙ୍କର ଆଉ କିଛି ରହିଲାନି ଜ୍ଞାନ। ସମସ୍ତ ଦେବତାମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଉପରେ ଜଳ ଢାଳିଲେ ଏବଂ ସମସ୍ତେ କେମିତି ଭଗବାନ ଶଙ୍କର ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଜଳ ଢାଳିଥିବାରୁ, ସେଇ ପରମ୍ପରା ଅନୁସାରେ ସମସ୍ତେ ଏହି ଶ୍ରାବଣ ମାସରେ ଜଳ ଢାଳିଲେ ମହାପ୍ରଭୁ ଅଧିକ ଖୁସି ହୁଅନ୍ତି ଏବଂ ଶୀଘ୍ର ପୁଣ୍ୟ ପ୍ରଦାନ କରନ୍ତି। ଆମେ ମନ ଭିତରେ ଯାହା ଭାବିଥିବା ଆମ ମନର ଇଚ୍ଛାକୁ ମହାପ୍ରଭୁ ଶଙ୍କର ପୂରଣ କରିଦିଅନ୍ତି। ଏହି ଭାବଧାରା ନେଇ ଆମେ ଶ୍ରାବଣ ମାସରେ ମହାପ୍ରଭୁଙ୍କ ନିକଟରେ ଏଇଥିପାଇଁ କାଉଡ଼ିଆ ଭାଇମାନେ ତଥା ସମସ୍ତ ବ୍ୟକ୍ତିମାନେ ମଧ୍ୟ ଜଳ ମହାପ୍ରଭୁଙ୍କ ଉପରେ ଢାଳିଥାଉ।
ଆପଣ ଠିକ୍ କହିଲେ। ଏଥିପାଇଁ ଗୋଟିଏ ଉକ୍ତି ଅଛି, ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଅର୍ଥାତ୍ ଆମେ ଦେଖିଲେ ଆପଣ ଯେଉଁ ନାରାୟଣଙ୍କ କଥା କହୁଥିଲେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମାନେ ପରିତ୍ୟକ୍ତ ବା ଯେଉଁ କୂଅ ବ୍ୟବହାର ହେଉନଥିଲା, ସୁନା କୂଅରୁ ପାଣି ଆସି ପ୍ରଥମେ ନାରାୟଣ ତାକୁ ଗ୍ରହଣ କଲେ, ଅର୍ଥାତ୍ ବାରି ନିଜେ ଗ୍ରହଣ କଲେ। ତେଣୁକରି ସେ ଗ୍ରହଣ କରି ଜଣେଇ ଦେଲେ ଯେ ଜଳ ହେଉଛି ଜୀବନ। ତେଣୁକରି ନାରାୟଣ କ'ଣ କଲେ ନା 108 ଗରା ଜଳରେ ସ୍ନାନ କଲେ, ଆମେ ଯାହାକୁ କହୁଛେ ଦେବସ୍ନାନ ପୂର୍ଣ୍ଣିମା। କିନ୍ତୁ ଏପଟେ ଦେଖୁଛେ ଯେ ନରରୂପୀ ନାରାୟଣ, ଆମେ ଦେଖିବା ଗୋଟିଏ ଉକ୍ତି ରହିଛି ଯେ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ସୂର୍ଯ୍ୟ ପ୍ରୀତ ହୁଅନ୍ତି। ବାରିଧାରା ପ୍ରିୟ ଶିବ, ଶିବଙ୍କୁ ଯଦି ଜଳଧାରୀ ଲାଗିଲେ ବା ଜଳ ଅଭିଷେକ ହୁଏ ତାହେଲେ ସେ ମଧ୍ୟ ଖୁସି ହୁଅନ୍ତି।
ଖୁସି ହୁଅନ୍ତି।
ଆପଣ କହିବା ଅନୁସାରେ ଯେ ଶ୍ରାବଣ ସୋମବାର ଗୁଡ଼ିକରେ, ବିଶେଷ କରି ଏଇ ଶ୍ରାବଣ ସୋମବାରରେ ଆମେ ଦେଖୁଛେ ଯେ ଶ୍ରାବଣ ସୋମବାର ଶେଷ ସୋମବାର, ପୁଣି ଚାରୋଟି ସୋମବାର ପଳେଇଲାଣି, ଚାରୋଟି ସୋମବାର ଜଳ ଲାଗି ହେଇଯାଇଛନ୍ତି, କିନ୍ତୁ ଶ୍ରାବଣ ଶେଷ ସୋମବାର ପୁଣି ପୂର୍ଣ୍ଣିମା ପଡ଼ୁଛି, ପୂର୍ଣ୍ଣିମା ତିଥି ପଡ଼ୁଛି। ଜଳଙ୍କର ଅନ୍ୟ ନାମ ହେଉଛି ଆପଣ ଜାଣିବେ ଜୀବନ।
ଜୀବନ।
ତେଣୁକରି ସୂର୍ଯ୍ୟ ଯେମିତି ନମସ୍କାର ପ୍ରିୟ, ବାରିଧାରା ପ୍ରିୟ ହେଉଛନ୍ତି ଶିବ। ଆପଣଙ୍କ କହିବା ଅନୁସାରେ ଯେତେବେଳେ ଦେବାସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ଗଲା, ମନ୍ଥନ କରାଗଲା, ସମୁଦ୍ର ମନ୍ଥନରେ ଯେତେବେଳେ ହଳାହଳ ବିଷ ବାହାରିଲା, ଏ ବିଷକୁ ଭକ୍ଷଣ କରିବା ପାଇଁ ବା ସଂସାର ବିଷମୟ ହେଇଯିବ, ଭୟ ହୋଇଯିବ, ତେଣୁକରି ଏ ବିଷକୁ ପାନ କଲେ କିଏ ନା ଦେବାଧିଦେବ ଆଶୁତୋଷ ଶଙ୍କର।
ଶଙ୍କର ଭଗବାନ।
ଶଙ୍କର ବିଷପାନ କରିବା ଦ୍ୱାରା ତାଙ୍କର ଯେଉଁ ଶ୍ୱେତକଣ୍ଠ, ଶିବ ହେଉଛନ୍ତି କର୍ପୂର ଭଳିଆ ଧବଳ, ତାଙ୍କର ତନୁ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ସେ ହେଉଛନ୍ତି କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ତାଙ୍କର କଣ୍ଠ ନୀଳ ପାଲଟିଗଲା ଏବଂ ସେ କିଛି ସମୟ ମୂର୍ଚ୍ଛା ହେଇଯାଇଥିଲେ। ଆପଣ ଯେଉଁ କହୁଥିଲେ ଯେ ଶ୍ରାବଣ ମାସରେ ଶିବ ମୂର୍ଚ୍ଛା ହେଇଯାଇଥିଲେ ଏବଂ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା। ଏବଂ ଏଇ ଶ୍ରାବଣ ମାସର ସୋମବାର ଦିନ କୁହାଯାଇଛି, ଶ୍ରାବଣ ସୋମବାରରେ ସମୁଦ୍ର ମନ୍ଥନ କରାଯାଇଥିଲା, ହଳାହଳ ବିଷ ବାହାରିଥିଲା, ସେ ବିଷକୁ ପ୍ରଭୁ ପାନ କରିଥିଲେ, ପାନ କରିବା ଦ୍ୱାରା ନୀଳକଣ୍ଠ ହେଇଯାଇଥିଲେ। ଏବଂ ଏ ଯେତେବେଳେ ମୂର୍ଚ୍ଛା ହେଇଯାଇଥିଲେ, ସମସ୍ତ ଦେବତା ଏବଂ ରାକ୍ଷସମାନେ ଆଣି ଜଳ ଅଭିଷେକ କରିଥିଲେ। ଏବଂ ଏ ଜଳ ପୁଣି କ'ଣ ନା ପୁଣ୍ୟ ଜଳ। ବର୍ଷାରେ ଆଷାଢ଼ ଶ୍ରାବଣ, ବର୍ଷା ହେଉଛି ଆଷାଢ଼ ଆଉ ଶ୍ରାବଣ ମାସ, ଯେତେବେଳେ ବାରିଧାରା ସ୍ୱୟଂ ଇନ୍ଦ୍ର ବର୍ଷଣ କରନ୍ତି, ଯେତେବେଳେ ବର୍ଷା ବର୍ଷେ, ଚତୁର୍ମେଘ ଯେତେବେଳେ ବର୍ଷା ହୁଏ, ଶୁଖି ଯାଇଥିବା ନଦୀ ନାଳ ପୁଷ୍କରିଣୀ ଗୁଡ଼ିକ ଜଳାପୂର୍ଣ୍ଣ ହେଇଯାଏ। ତେଣୁକରି ଏଇ ପବିତ୍ର ଜଳ ରାଶିକୁ ନେଇ କାଉଡ଼ିଆ ମାନେ ଯଦି ଶିବଙ୍କ ମସ୍ତକରେ ଢାଳନ୍ତି, ଅଶେଷ ପୁଣ୍ୟ ଅର୍ଜନ କରନ୍ତି, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଏ। ଯିଏ ଯାହା ମାନସିକ କରିଥାଏ, ଆପଣ ଜାଣିଥିବେ ଯେ ଶିବ ହେଉଛନ୍ତି ଏଭଳି ଜଣେ ଦେବାଧିଦେବ ଆଶୁତୋଷ ଶଙ୍କର।
ବାସ୍ ବାସ୍
ଆଶୁତୋଷ ଅର୍ଥାତ୍ ଅଳ୍ପକରେ ତୋଷ ହୁଅନ୍ତି ଏବଂ ସେ ଅକର୍ମେ କର୍ମଦାୟକ। ତାଙ୍କର ଅନ୍ୟ ଗୋଟେ ନାମ ହେଉଛି ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ତେଣୁକରି ସିଏ ମୃତ୍ୟୁକୁ ଜୟ କରିପାରନ୍ତି ଏବଂ ସମସ୍ତଙ୍କୁ ସୁଖ ପ୍ରଦାନ କରିପାରନ୍ତି। ଶିବଙ୍କର ଗୋଟିଏ ନାଁ ଅଛି ଆଜ୍ଞା, ଜାଣିଛନ୍ତି ନା? ସେ ହେଉଛନ୍ତି ମଙ୍ଗଳମୟ।
ମଙ୍ଗଳମୟ।
ତେଣୁକରି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ।
ହଁ, ଦେଖନ୍ତୁ, ଆମେ ଯେଉଁ କହିଲେ ଯେ ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ, ଆପଣ କହୁଥିଲେ ଏଇଲୁ ଆଶୁତୋଷ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ବାସ୍ତବିକ ସୋମବାର ଭିତରେ ଏ ଶ୍ରାବଣର ଶେଷ ସୋମବାର, ଆଜି ଏ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ କାରଣ ଏ ଶେଷ ସୋମବାର, ଶ୍ରାବଣ ମାସର ଶେଷ ସୋମବାରକୁ ଯକ୍ଷ, ଗନ୍ଧର୍ବ, କିନ୍ନର, ଦେବତାମାନେ ସମସ୍ତେ ବି ଅପେକ୍ଷା କରିଥାନ୍ତି। କାରଣ ଇଏ ସୋମବାରରେ ସ୍ୱତନ୍ତ୍ର ଭାବରେ ଶଙ୍କର ଭଗବାନ ବହୁତ ଖୁସି ଥାନ୍ତି, ଅପେକ୍ଷା କରିକି ଥାନ୍ତି। ନା ଶେଷ ସୋମବାରର ଏକ ଗୁରୁତ୍ୱପୂର୍ଣ୍ଣ ଥାଏ। ଆମେ ଦେଖିବା ଗାଁ ଗହଳିମାନଙ୍କରେ ମଧ୍ୟ ସମସ୍ତ ଭକ୍ତମାନେ, କେବଳ କାଉଡ଼ିଆ ଭକ୍ତ କହିଲେ ଆଜ୍ଞା ଭୁଲ ହେଇଯିବ, ଅନେକ ଭକ୍ତ ଗୃହୀମାନେ ଏବଂ ସମସ୍ତ ବ୍ୟକ୍ତି ଏଇ ଶେଷ ସୋମବାର ଶ୍ରାବଣ ମାସକୁ ଅପେକ୍ଷା କରିଥାନ୍ତି, କେତେବେଳେ ସେଇ ଶେଷ ସୋମବାର ଆସିବ, ଆମେ ଟିକେ ଯାଇ ଭଗବାନ ଶଙ୍କରଙ୍କ ପାଖରେ ପାଣି ଟିକେ ଢାଳିବୁ, ବେଲପତ୍ର ଟିକେ ଦେବୁ, ଏଇ ଭାବ ନେଇକରି ସମସ୍ତେ ଅପେକ୍ଷା କରିଥାନ୍ତି। କାରଣ ସେ ହେଉଛନ୍ତି ଆଶୁତୋଷ ନା, ଅଳ୍ପକେ ସନ୍ତୁଷ୍ଟ ହେଇଯିବେ। ତେଣୁ ଏମିତି କୌଣସି ଆଉ ଦେବତା ନାହାନ୍ତି ଯିଏ ଜଳ ଟିକିଏ ଗୋଟିଏ ବେଲପତ୍ରରେ ସନ୍ତୁଷ୍ଟ ହେଲା ଭଳିଆ ଦେବତା। ଇଏ ହେଉଛନ୍ତି ସେଇ ଦେବତା ଯିଏ ହେଉଛନ୍ତି କେବଳ ଜଳ ଆଉ ବେଲପତ୍ର, ସେଇଥିରେ ହିଁ ସେ ସନ୍ତୁଷ୍ଟ ହେଇଯାଆନ୍ତି।
ଶିବ ଏଭଳି ଜଣେ ମଙ୍ଗଳମୟ ଠାକୁର, ତାଙ୍କୁ ଦେବାଧିଦେବ ଆଶୁତୋଷ ଶଙ୍କର କହନ୍ତି, ମହାଦେବ କହନ୍ତି।
ମହାଦେବ କୁହାଯାଏ।
ଅର୍ଥାତ୍ ସେ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ସେ କଳ୍ପଦ୍ରୁମ ସଦୃଶ ବିରାଜମାନ କରିଛନ୍ତି। ଯଦି ଭକ୍ତଟିଏ ତାଙ୍କର ନାମକୁ ଜପ କରେ, ତାଙ୍କର ନାମକୁ ଗାନ କରେ ଏବଂ ଜଳ ଲାଗି ପାଇଁ ଯଦି ଜଳଭାର ନେଇ ଶିବ ମସ୍ତକରେ ଢାଳେ, ତାହେଲେ ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ତେଣୁକରି ଶ୍ରାବଣ ସୋମବାରକୁ ଶ୍ରେଷ୍ଠ ପ୍ରାଧାନ୍ୟ ଦିଆଯାଇଛି। କାଉଡ଼ିଆମାନେ ଭକ୍ତିର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ, ବିଶ୍ୱାସର ସହିତ ଶିବ ମନ୍ଦିରକୁ ଯାତ୍ରା କରନ୍ତି। କେଉଁଠୁ ନା ନିକଟସ୍ଥ ନଦୀରୁ। ଆପଣ ଜାଣିଥିବେ, ଓଡ଼ିଶାରେ ଗୋଟିଏ ଗଙ୍ଗା ପ୍ରବାହିତ ହେଉଛି, ତା ହେଉଛି ମହାନଦୀ।
ମହାନଦୀ।
ଉତ୍କଳର ଗଙ୍ଗା ହେଉଛି ମହାନଦୀ। ଏଇ ମହାନଦୀର କୂଳମାନଙ୍କରେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଶିବ ମନ୍ଦିର ଗଢ଼ି ଉଠିଛି।
ଗଢ଼ି ଉଠିଛି।
ତେଣୁକରି ଶିବ ଜଳପ୍ରିୟ ହୋଇଥିବାରୁ ଯେତେ ଶିବ ମନ୍ଦିର ଦେଖିବେ, ସବୁ ନଦୀ କୂଳମାନଙ୍କରେ ରହିଛି। ତେଣୁକରି ପବିତ୍ର ଜଳରାଶିକୁ ଆହରଣ କରି କାଉଡ଼ିଆ ଭକ୍ତମାନେ ମୁଖରେ ଶିବ ନାମକୁ ଉଚ୍ଚାରଣ କରି ଯେତେ ତାଙ୍କର ଦୁଃଖ ରହିଛି, କଷ୍ଟ ରହିଛି, ଏସବୁକୁ ଲାଘବ କରିବା ପାଇଁ ଯାତ୍ରା କରିଥାନ୍ତି।
ଆଚ୍ଛା ଆଚ୍ଛା ଆଉ ଗୋଟିଏ କଥା ପଣ୍ଡିତଜୀ, ଆମେ ଦେଖିବା ଯେଉଁ ଜଳାଭିଷେକ ଆଉ କିଏ କରିଛନ୍ତି ମହାପ୍ରଭୁଙ୍କ ଉପରେ।
ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଏମିତି ଆପଣ ଦେଖନ୍ତୁ, ସତ୍ୟଯୁଗକୁ ଯଦି ଆମେ ଯିବା, ଆପଣ ସମସ୍ତେ ଜାଣିଛେ, ଭାଗବତରେ ପ୍ରମାଣ ଆର ଅଛନ୍ତି ଯେଉଁ ମୃକଣ୍ଡ ଋଷିଙ୍କର ପୁଅ ମାର୍କଣ୍ଡ ଋଷି। ଆପଣମାନେ ଜାଣିଛନ୍ତି ଯେ କଳ୍ପ କଳ୍ପ ଧରି ମାର୍କଣ୍ଡଜୀ ବଞ୍ଚିଛନ୍ତି, ବହୁତ କଳ୍ପ, ମାନେ ଯେତେ ପରିବର୍ତ୍ତନ ହେଲେ ବି ମାର୍କଣ୍ଡଜୀଙ୍କର କୌଣସି ପ୍ରଳୟ ହେଲେ ବି ତାଙ୍କର ପରିବର୍ତ୍ତନ ନାହିଁ, ସେ ଏମିତି ଅଛନ୍ତି। କାରଣ କ'ଣ ନା କେବଳ ହୋଇ ଶଙ୍କର ଭଗବାନଙ୍କୁ ପୂଜା କରି। ଆମେ ଜାଣିଛେ, ଆମେ ଦେଖିବା ଯେ ଯେତେବେଳେ ସିଏ ବାପା ମୃକଣ୍ଡ ଋଷି ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ଜାଣିପାରିଲେ ଯେ ପୁଅର ବୟସ ମାତ୍ର 7 ଦିନ, ଏଇ 7 ବର୍ଷ, ସେତେବେଳେ ସେ ଗୁରୁଙ୍କ ପାଖକୁ ପଠାଇଦେଲେ ପୁଅକୁ ଯେ ପୁଅ ବିଦ୍ୟା ଶିକ୍ଷା କରିବା ପାଇଁ। ଆଉ ଠିକ୍ 7 ବର୍ଷ ପୂର୍ଣ୍ଣ ହେବା ପାଇଁ ମାତ୍ର 7 ଦିନ ଅଛି, ମାର୍କଣ୍ଡ ସେତେବେଳେ ବିଦ୍ୟା ଅଭ୍ୟାସ କରିକି ଫେରି ଆସିଛନ୍ତି। ଦେଖିଲେ ବାପାଙ୍କ ଆଖିରେ ଲୁହ, ମାଆର ଆଖିରେ ଲୁହ। ଇଏ ଯେହେତୁ ସନ୍ତାନ, ବାପା ଆଉ ମା ଉଭୟ କାନ୍ଦୁଥିବା କୌଣସି ସନ୍ତାନ କେବେ ସହିପାରିବନି ନା। ପଚାରିଲେ ଯେ ବାପା ତମେ କାନ୍ଦୁଛ, ମା ତମେ କାନ୍ଦୁଛ, ଇଏ ଆହୁରି କାନ୍ଦିବାକୁ ଆରମ୍ଭ କଲେ। ମାର୍କଣ୍ଡ କହିଲେ, ବାବା ମାମା ତମେ କାହିଁ କାନ୍ଦୁଛ? ନା ବାପା, ତୁ କିଛି ବୁଝିପାରିବୁ ନାହିଁ। ନା ନା, ମୁଁ ପୁରା ସନ୍ତାନ, ମୋର ଜାଣିବା ଦରକାର ମୋ ବାବା ଆଉ ମାମା କାହିଁ କାନ୍ଦୁଛନ୍ତି। କହିଲେ, ବାପାରେ, ଆଉ ମାତ୍ର 7 ଦିନ ତୋ ଆୟୁଷ, ତୁ କ'ଣ କରିବୁ, ଏଇଥିପାଇଁ ଆମେ କାନ୍ଦୁଛୁ। ନା ବାପା, ଏଇଥିପାଇଁ ଚିନ୍ତା କରନି, ଆପଣ ଯେଉଁ ଗୁରୁଙ୍କ ପାଖକୁ ମୋତେ ପଠାଇଥିଲେ ଆର ସମାଧାନ ପାଇଁ ମୁଁ ସେ ଗୁରୁଙ୍କ ପାଖକୁ ଯାଉଛି। ପୁନଶ୍ଚ ଗୁରୁଙ୍କ ପାଖକୁ ଯେତେବେଳେ ଗଲେ, ଗୁରୁ କହିଲେ, ଦେଖ ମାର୍କଣ୍ଡ, ମୁଁ ସମସ୍ତ ବିଦ୍ୟା ତୁମକୁ ଦେଇସାରିଛି, ଆଉ କିଛି ବିଦ୍ୟା ନାହିଁ। ଏକମାତ୍ର ଜଣେ ବ୍ୟକ୍ତି ଅଛନ୍ତି, ଏକମାତ୍ର ଜଣେ ଦେବତା ଅଛନ୍ତି, ଯିଏକି ଅକର୍ମେ କର୍ମଦାୟକ, ଆଉ ସେ କର୍ମରେ ନଥିଲେ ବି ଦେଇଦେବେ, ଯିଏ ହେଉଛନ୍ତି ସର୍ବ ଅଭିଳାଷ ପୂର୍ଣ୍ଣକାରୀ, ସର୍ବଜ୍ଞତା, ସର୍ବଶକ୍ତିମାନ, ଚିତ୍ ସତ୍ ଆନନ୍ଦର ଯିଏ ପ୍ରତୀକ, ସିଏ ହେଉଛନ୍ତି କିଏ ନା ଯିଏ ମୃତ୍ୟୁର ଦେବତା, କାଳର ଦେବତା, ତାଙ୍କ ପାଖକୁ ଯାଅ। ନା ପ୍ରଭୁ, ସେ କିଏ? ନା ଶଙ୍କର ଭଗବାନ। ତାହେଲେ ପ୍ରଭୁ ଶଙ୍କର ଭଗବାନଙ୍କୁ ମୋତେ ତ ବୟସ 7, କ'ଣ ଦେବି, କେମିତି ତୁଷ୍ଟ କରିବି, କେମିତି ସନ୍ତୁଷ୍ଟ କରିବି? ନା କିଛି ଦରକାର ନାହିଁ, ଟିକିଏ ଜଳ, 2ଟା ବେଲପତ୍ର। ତ ମାର୍କଣ୍ଡ ଋଷି ନିଜେ ଆସି ଶଙ୍କର ଭଗବାନଙ୍କ ଉପରେ ସେ ଜଳ ଢାଳିଥିଲେ, ଅଭିଷେକ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଖୁସି ହେଇଗଲେ, କଳ୍ପ କଳ୍ପ ପର୍ଯ୍ୟନ୍ତ ସେ ବଞ୍ଚିଲେ।
ଆପଣ ଆଲୋଚନା ଯେଉଁ କଲେ ଯେ ଆଶୁତୋଷ, ଅଳ୍ପକରେ ଯିଏ ତୋଷ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ବର ପ୍ରଦାନ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। ଆପଣ ଦେଖିବେ ଯେ ରାମ ଯେତେବେଳେ ଲଙ୍କାକୁ ଯାତ୍ରା କରିଥିଲେ, ସେତୁବନ୍ଧ ପ୍ରତିଷ୍ଠା ପୂର୍ବରୁ ରାମେଶ୍ୱରଙ୍କୁ ସ୍ଥାପନ କରିଥିଲେ, ଅର୍ଥାତ୍ ଭଗବାନ ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ। ରାମଚନ୍ଦ୍ର କ'ଣ ପୂଜା କରିଥିଲେ ନା ଓମ୍ ନମଃ ଶିବାୟ ବା ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଶଙ୍କର ଭଗବାନ ରାମଙ୍କୁ ପୂଜା କରିଛନ୍ତି କ'ଣ ନା ରାମ ତାରକା ମନ୍ତ୍ରରେ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ଅର୍ଥାତ୍ ଶଙ୍କର ପୂଜା କରିଛନ୍ତି ରାମଙ୍କୁ, ରାମ ପୂଜା କରିଛନ୍ତି ଶଙ୍କରଙ୍କୁ। ତାହେଲେ ରାମ ଆଉ ଶଙ୍କର ଏଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଏଥିପାଇଁ କହନ୍ତି ବାଗାର୍ଥମ ବିବ ସମ୍ପୃକ୍ତମ ବାଗାର୍ଥମ ପ୍ରତିପତ୍ତଏ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ସେ ହେଉଛନ୍ତି ପାର୍ବତୀ ପରମେଶ୍ୱର, ଯିଏ ଯାହା ମାନସିକ କରେ ସମସ୍ତ ଅଭୀଷ୍ଟକୁ ଯେ ପୂରଣ କରନ୍ତି, ଅର୍ଥାତ୍ ଆପଣଙ୍କ କଥା ଅନୁସାରେ ଯେ କାଳର କାଳ, ଅର୍ଥାତ୍ ମହାକାଳ, କାଳ ଅର୍ଥ ଯମ, ଯେ ଯମଙ୍କ ଠାରୁ ବରିୟାନ ବଳବାନ, ତାଙ୍କୁ କହନ୍ତି ମହାକାଳ। ମହାକାଳ ହେଉଛନ୍ତି ଶିବ, ଶିବ ହେଉଛନ୍ତି ଭୈରବ, ଶିବ ହେଉଛନ୍ତି ସୁନ୍ଦର, ଶିବ ହେଉଛନ୍ତି ପରମେଶ୍ୱର। ଶିବଙ୍କ ବ୍ୟତୀତ ଆଉ ପୃଥିବୀରେ କେହି ବଡ଼ ନାହାନ୍ତି, ତେଣୁକରି ତାଙ୍କୁ କହନ୍ତି ଦେବାଧିଦେବ। ଅର୍ଥାତ୍ ଆପଣ ଜାଣିଥିବେ ସମସ୍ତଙ୍କ ପାଖରେ ଦେବ ଶବ୍ଦ ପ୍ରୟୋଗ କଲାବେଳେ ଶିବଙ୍କ ପାଖରେ ମହାଦେବ, ଅର୍ଥାତ୍ ସେ ମହାନ, ସବୁଠାରୁ ବିରାଟ।
ମହାଦେବ, ମହାନ,
ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ କଳିହତ ମାନବ ନିଜର ଜୀବନକୁ ଚରିତାର୍ଥ କରିବା ପାଇଁ, ମୋହମାୟାରୁ ଉଦ୍ଧାର ପାଇବା ପାଇଁ ଏବଂ ଯେଉଁ ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତ୍ରିତାପ ଅଛି, ସେଥିରୁ ନିବୃତ୍ତି ପାଇଁ ଏଇ ଶ୍ରାବଣ ସୋମବାର ଗୁଡ଼ିକରେ ପବିତ୍ର ଜଳରାଶିକୁ ନେଇ ଶିବ ମସ୍ତକରେ ଢାଳନ୍ତି ଏବଂ ଢାଳିକି କ'ଣ କହନ୍ତି ନା, ହର ହର ମହାଦେବାୟ ଶ୍ରୀ ଶାମ୍ବ ସଦା ଶିବାୟ, ହରಂ ପାପಂ ହରଂ କ୍ଲେଶଂ ହରଂ କ୍ଷୋଭಂ ହରಂ ଦୁଃଖମ। ଅର୍ଥାତ୍ ଦୁଃଖ ମୋର ହରଣ କରିନିଅ, ପାପ ମୋର ହରଣ କରିନିଅ। ଆପଣ ଦେଖୁଥିବେ ଶ୍ରାବଣ ସୋମବାର ଗୁଡ଼ିକରେ ଆପଣ ଯଦି ଓଡ଼ିଶାର ଦେଖିବେ ପ୍ରସିଦ୍ଧ ଶୈବ ପୀଠ ଗୁଡ଼ିକ, ଶୈବ ପୀଠରେ ବହୁତ ଭିଡ଼ ଲାଗେ।
ଭିଡ଼ ଲାଗିଥାଏ ଏଇ
ଏବଂ ଆବାଳ ବୃଦ୍ଧ ବନିତା ଆପଣ ଦେଖିଥିବେ, ଛୋଟିଆ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଓମ୍ ନମଃ ଶିବାୟ।
ଶିବାୟ।
ଏବଂ ଯେଉଁ ଶିବଙ୍କର ନାମକୁ ଜପ କରି ପୁଣ୍ୟ ଅର୍ଜନ କରନ୍ତି ଏବଂ ଜଳ ଭାରକୁ ଉତ୍ତୋଳନ କରି କାନ୍ଧରେ ପୁଣି ନିଅନ୍ତି, ଜଳକୁ ବାଉଙ୍ଗି ସାହାଯ୍ୟରେ ନିଅନ୍ତି, ଯାହାକୁ ଆମେ କାଉଡ଼ିଆ କହନ୍ତି।
ଆପଣ ଯେଉଁ କଥା କହିଲେ ନିରଞ୍ଜନ ବାବୁ, ଯେ କାଉଡ଼ିଆ ମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଜଳଧାର ନେଇକରି ସେବା କରନ୍ତି, ପୂଜା କରନ୍ତି ଏବଂ ସେମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ଏଇଥିପାଇଁ ସେ କାନ୍ଧରେ ଯେଉଁ ବାଡ଼ିଟାକୁ ଧରିଥାନ୍ତି ନା, ସେ ବାଡ଼ିକି କୁହାଯାଏ କାଉଡ଼ି ବାଡ଼ି। ଏବଂ ସେ କାହିଁକି କାଉଡ଼ି ବାଡ଼ି କୁହାଯାଏ ନା, ସେଇଟା ବାଉଁଶ ବାଡ଼ିରେ ହିଁ ତିଆରି ହେବ। ତେଣୁ ଏବେ ତାକୁ ବେତ ବାଡ଼ି ବି କଲେ ଚଳିବ, ଶାସ୍ତ୍ର ଅନୁମୋଦିତ। କିନ୍ତୁ ତାକୁ ବିଭିନ୍ନ ରଙ୍ଗ ବେରଙ୍ଗ ଯେଉଁ କରାଯାଉଛି, ସେଇଟା କରିବା ଉଚିତ ନୁହେଁ। ତେଣୁ ତାକୁ କାନ୍ଧରେ ଧରି ସେ ଜଳଧାରକୁ ନେଇଥିବେ ଏବଂ କେଉଁଠି ସେମାନେ ମଧ୍ୟ ଶୁଚି ସମ୍ପନ୍ନ ଭାବରେ ଯିବେ। ତାକୁ ମାନେ କେଉଁଠି ବି ମଧ୍ୟ ତାଙ୍କର ଯଦି କିଛି ଅଶୁଚି ହେଲେ ତାହେଲେ ଜଳ ଫେର ଆଣିକି ମୁଣ୍ଡରେ ମାରିବେ। ତାହେଲେ ନିଷ୍ଠାର ସହିତ ସେମାନେ ଯଦି ଓମ୍ ନମ ଶିବାୟ ଜପ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳଟିକି ନେବେ, ଢାଳିବେ, ତାହେଲେ ଶଙ୍କର ଭଗବାନ ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କର ଯାହା ମନସ୍କାମନା ଥିବ ତାକୁ ପୂରଣ କରିବେ।
ଦର୍ଶକ, ଆମେ ଆଲୋଚନା କରୁଥିଲେ, ମୋର ବନ୍ଧୁ ଆଲୋଚନା କରୁଥିଲେ ଯେ କାଉଡ଼ିଆମାନେ ଅର୍ଥାତ୍ ଶିବ ଭକ୍ତମାନେ ପବିତ୍ର ଜଳରାଶିକୁ ଗ୍ରହଣ କରି ଶିବ ନାମକୁ ମୁଖରେ ଉଚ୍ଚାରଣ କରି ନିଜର ମନୋଭୀଷ୍ଟ ପୂରଣ କରିବା ପାଇଁ ଯାତ୍ରା କରନ୍ତି ଶିବ ମନ୍ଦିରକୁ ଏବଂ ଶିବଙ୍କ ପାଖରେ ଜଳ ଲାଗି କରନ୍ତି। ଆପଣ ଜାଣନ୍ତୁ ନା, ଶିବ ପରିବାର, ଶିବ ସରେ ହର୍ଷେଇକାର ଏବଂ ବ, ଏ ଶିବ ଲାଗିଲେ ଶିବ ହେଉଛନ୍ତି ମଙ୍ଗଳମୟ। ଯଦି ତାଲବେ ସରୁ ଇକାରଟିକୁ କାଟିଦେବା, ତାହେଲେ ତାହା ହେଇଯିବ ଶବ।
ଶବ ହେଇଯିବ।
ତାହେଲେ ଯେ ଶବକୁ ଶିବତ୍ୱ ପ୍ରଦାନ କରନ୍ତି ବା ଆପଣ ଇକାରଟି ହେଉଛି ମା ପାର୍ବତୀ।
ସେ ହେଉଛନ୍ତି
ଆପଣ ଜାଣିଥିବେ ଶିବ ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭରପୁର ରହିଛି, ତାଙ୍କ ଭିତରେ ବନ୍ଧନ ରହିଛି।
ନିଶ୍ଚିନ୍ତ।
ଯଦି ଶିବଙ୍କୁ କେହି ପୂଜା କରେ, ତାହେଲେ ତା ମନରେ ଯେଉଁ ଦୁଃଖ ଥାଏ, ତା ମନରେ ଯେଉଁ କ୍ଲେଶ ଥାଏ, ତା ମନରେ ଯେଉଁ ଭୟ ଥାଏ, ତା ଦୂରୀଭୂତ ହେଇଯାଏ।
ଭୟ ଥାଏ। ଦୂରୀଭୂତ।
ଆପଣ ଜାଣିଥିବେ ନା, ଶିବ ପରିବାରକୁ ଆପଣ ଦେଖନ୍ତୁ, ଶିବଙ୍କର ବାହନ ହେଉଛି କିଏ?
ନନ୍ଦୀ।
ନା ବୃଷଭ।
ବୃଷଭ।
ବୃଷଭ। ମା ପାର୍ବତୀଙ୍କର ବାହନ କିଏ?
ସିଂହ।
ନା ସିଂହ। ଆପଣ ଦେଖନ୍ତୁ, ସିଂହ ହେଉଛି ମାଂସପ୍ରିୟ। ତାହେଲେ ଖାଦ୍ୟ ଖାଦକର ଏଠି ସମ୍ପର୍କ ରହିଛି। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଶିବଙ୍କର ପୁଅ ବୁଦ୍ଧିମାନ ବିଘ୍ନରାଜ ଗଣେଶ, ଗଣେଶଙ୍କର ବାହନ ହେଉଛି ମୂଷା ଏବଂ ଶିବଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କାର୍ତ୍ତିକ, କାର୍ତ୍ତିକଙ୍କର ବାହନ ହେଉଛି ମୟୂର।
ମୟୂର।
ଏବଂ ଶିବଙ୍କ ବେକରେ ଗୁଡ଼େଇ ହେଇଛି କିଏ? ନା ସର୍ପ। ଆପଣ ଦେଖନ୍ତୁ, ସର୍ପର ଖାଦ୍ୟ ହେଉଛି ମୂଷା, ସର୍ପର ଖାଦ୍ୟ ଖାଦକ ହେଉଛନ୍ତି କିଏ? ମୟୂର।
ମୟୂର।
ଏବଂ ଆପଣ ଏଇଠି ଦେଖନ୍ତୁ, ଶିବଙ୍କ ବାହନ, ମା ପାର୍ବତୀଙ୍କ ବାହନ, ଖାଦ୍ୟ ଖାଦକ, ଗଣେଶଙ୍କର ବାହନ ଏବଂ ଶିବଙ୍କ ବେକରେ ଲାଗି ହେଇଥିବା ସର୍ପ, ଇଏ ହେଉଛନ୍ତି ଖାଦ୍ୟ ଖାଦକ।
ଲାଗି ହେଇଥିବା ସର୍ପ।
ଏବଂ ସର୍ପକୁ ଦେଖନ୍ତୁ, ମୟୂରକୁ ଦେଖନ୍ତୁ, ଗୋଟିଏ ପରିବାର ଭିତରେ ଖାଦ୍ୟ ଖାଦକ ରହିଥିଲେ ମଧ୍ୟ ସମସ୍ତେ ଶୃଙ୍ଖଳିତ,
ଗୋଟିଏ ଅନୁଶାସନରେ
ଗୋଟିଏ ଅନୁଶାସନରେ ଶାସିତ, କେହି କାହାରି ବିରୁଦ୍ଧାଚରଣ କରୁନାହାନ୍ତି। ଆମେ ଗୋଟିଏ ତତ୍ତ୍ୱକୁ ଦେଖିବା, ଶିବ ପରିବାରରୁ ଗୋଟିଏ ତତ୍ତ୍ୱ ଶିଖିବା ଯେ ଶିବ ପରିବାର ହେଉଛି ଗୋଟେ ଆଦର୍ଶ ପରିବାର।
ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ ମୁଁ ଡକ୍ଟର ବନ୍ଧୁ ମହୋଦୟ, ଯେ ଆପଣ ଦେଖନ୍ତୁ, ଶିବଙ୍କର ବାହନ ହେଉଛନ୍ତି ବୃଷଭ। ବୃଷଭ ଆକ୍ଚୁଆଲି ଏଥିରେ ଗୋଟେ ଆମେ ସମାଜ ପାଇଁ ଆମେ ଜାଣିବା ଦରକାର, ଏକ ବାର୍ତ୍ତା ଅଛି। ସେ ବୃଷଭ କାହାର ପ୍ରତୀକ ନା ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ।
ଧର୍ମର ପ୍ରତୀକ।
ଧର୍ମର ଯେଉଁ ଚାରି ଚରଣ, ସତ୍ୟ, ଦୟା, ତପ, ଏ ଯେଉଁ ଚାରିଟା ଯାକ ଚରଣ ଆପଣ ଦେଖନ୍ତୁ, ବୃଷଭର ବା ନନ୍ଦୀଙ୍କର ସେ ଚାରିଟା ଚରଣ, ତା ଉପରେ ବସୁଛନ୍ତି ଶିବ ବା ତା ଉପରେ ବସୁଛନ୍ତି ଶଙ୍କର। ଅର୍ଥାତ ଧର୍ମ ଉପରେ ଯିଏ ପର୍ଯ୍ୟବେସିତ, ଯିଏ ସଦା ସର୍ବଦା ନିଜକୁ ଧର୍ମ ଉପରେ ପରିଚାଳିତ କରୁଛି, ଯିଏ ସତ୍ୟ, ଦୟା, ତପ, ଜପ, ଇଏ ଆ ଉପରେ ଯିଏ ସଦାବେଳେ ଅଛନ୍ତି ସିଏ ହେଉଛନ୍ତି ଶଙ୍କର। ଦ୍ୱିତୀୟ କଥା ଦେଖିବା ଭଗବାନ ଶଙ୍କରଙ୍କର, ଆପଣ ଦେଖିଲେ ମୁଁ ଯେଉଁ ମୂଷା ହେଉଛନ୍ତି ଗଣେଶଙ୍କର ବାହନ। ତେଣୁ ମୂଷା ହେଉଛନ୍ତି କ'ଣ? ସିଏ ହେଉଛନ୍ତି ଯମ ନିଜେ ମୂଷା ହେଇଛନ୍ତି, ତାକୁ ହିଁ ମୂଷା କରିଦିଆଯାଇଛି। ଅର୍ଥ ମୃତ୍ୟୁଟାକୁ ମଧ୍ୟ ସିଏ ଆୟତ୍ତ କଲାବାଲା। ଆପଣ କହିଲେ ଏଇଲୁ ଯେ ଶଙ୍କର ଭଗବାନଙ୍କ ବେକରେ ଅନେକ ସର୍ପ। ବାସ୍ତବିକ କଥା, ଭଗବାନ ଶଙ୍କରଙ୍କ ବେକରେ ସର୍ପ ଅଛି। ସର୍ପ ହେଉଛି କାଳର ପ୍ରତୀକ। କାଳ ମାନେ ସମସ୍ତେ ଯିବେ, ଅହନି ଅହନି ଗଚ୍ଛନ୍ତି ଯମାଳୟ। ଆମେ ସମସ୍ତେ କାଳ ଦ୍ୱାରା ବଶୀଭୂତ ହେବା, କାଳରେ ସମସ୍ତେ ଯିବା, ମୃତ୍ୟୁ ମୁଖରେ ପଡ଼ିବା। ମୃତ୍ୟୁ ସର୍ବହରିଶ୍ଚ ହମୁଦ ଭବଶ୍ଚ ଭବିଷ୍ୟତି। କିନ୍ତୁ ଦେଖନ୍ତୁ, ଭଗବାନ ଶଙ୍କରଙ୍କୁ ପୂଜା କରିବା ଅର୍ଥ, ଏଇ ଶ୍ରାବଣ ସୋମବାର ଭଗବାନଙ୍କୁ ଭକ୍ତି କରିବା ଅର୍ଥ ଆପଣ ମୃତ୍ୟୁଞ୍ଜୟ ହେଇଯିବେ। କାରଣ ନିଜେ ପୁରା ଶଙ୍କର ମୃତ୍ୟୁଞ୍ଜୟ, କାରଣ ସେ ମୃତ୍ୟୁର ଦେବତା ଯାହା, ମୃତ୍ୟୁର ପ୍ରତୀକ ଯିଏ, କାଳର ପ୍ରତୀକ ଯିଏ, ତାକୁ ବି ଧାରଣ କରିଛନ୍ତି। ଆଉ ଗୋଟେ କଥା ଦେଖିବା ଭଗବାନ ଶଙ୍କରଙ୍କର, ଆପଣ ଦେଖନ୍ତୁ ଯେଉଁ ଜଟାରେ ତାଙ୍କର, ଆପଣ କହୁଥିଲେ ତ ଏଇଲୁ ଅର୍ଦ୍ଧଚନ୍ଦ୍ର ଅଛନ୍ତି, ଗଙ୍ଗା ଅଛନ୍ତି। ତ ଗଙ୍ଗା ତାଙ୍କ ମୁଣ୍ଡରେ ତ ଜଟାରେ ଗଙ୍ଗା ସଦାବେଳେ ସଦାସର୍ବଦା ଶାନ୍ତ କରୁଛନ୍ତି, ପାଣି ଦେଉଛନ୍ତି, ପବିତ୍ର କରୁଛନ୍ତି, ମୁଣ୍ଡକୁ ଥଣ୍ଡା ରଖୁଛନ୍ତି। ଆହୁରି ଫେର କ'ଣ ଜଳର ଆବଶ୍ୟକ ପଡ଼ିଲା ନା ନାଇଁ? ଗଙ୍ଗା ହେଉଛନ୍ତି ଜ୍ଞାନର ପ୍ରତୀକ। ଗଙ୍ଗାକୁ ଜ୍ଞାନ କୁହାଯାଏ। ତେଣୁ ଜ୍ଞାନର ପ୍ରତୀକ ଯିଏ ଭଗବାନ ଶଙ୍କର ଦର୍ଶନ ଦେଲେ, ସମାଜକୁ ବତେଇ ଦେଲେ, ଆପଣମାନେ ଯେତେ ସମସ୍ତେ ଅଛନ୍ତି ଜ୍ଞାନ ଉପରେ ବସ, ଜ୍ଞାନକୁ ମୁଣ୍ଡରେ ରଖ। ଯଦି ମୁଣ୍ଡ ଉପରେ ଆମେ ଜ୍ଞାନ ନ ରଖିକି ଅନ୍ୟ କିଛି ଜିନିଷ ଭର୍ତ୍ତି କରିବା, ତାହେଲେ ସମାଜରେ ଆମେ ଅଧପତନ ହେବାଟା ସ୍ୱାଭାବିକ କଥା।
ଆପଣ ଠିକ କଥା କହୁଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଶିବ ପାଦୁକ ଟିକେ କିଏ ଦିଅନ୍ତି, କ'ଣ କହନ୍ତି? ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିବାରଣ। ଅର୍ଥାତ୍ ଅକାଳ ମୃତ୍ୟୁକୁ, ମୃତ୍ୟୁ ହଉଛି, ମୃତ୍ୟୁ ହଉଛି ସୁନିଶ୍ଚିତ। ଜୀବନ ଅଛି ମାନେ ମୃତ୍ୟୁ ଅଛି, କିନ୍ତୁ ଅକାଳ ମୃତ୍ୟୁ ଯୋଉଟା ମାନେ ଅକସ୍ମାତ ମୃତ୍ୟୁ, ଯୋଉଟା ଦୈବ ଦୁର୍ବିପାକ ମୃତ୍ୟୁ, ଯୋଉଠି ସମୟ ଆସି ନଥାଏ ମୃତ୍ୟୁ ହୁଏ। ଯେମିତି ଆପଣ କହୁଥିଲେ ଯେ ମୃତ୍ୟୁକୁ ଯିଏ ଜୟ କରିଛନ୍ତି ସେ ମୃତ୍ୟୁଞ୍ଜୟ ସଦାଶିବ ଶଙ୍କର। ତାହେଲେ ଶଙ୍କରଙ୍କୁ ଯଦି କେହି ଜଳ ଲାଗି କରନ୍ତି, ଶଙ୍କରକୁ କେହି ଯଦି ବେଲପତ୍ର ଦାନ କରନ୍ତି, ତାହେଲେ ତାଙ୍କର ଅକାଳ ମୃତ୍ୟୁକୁ ସେ ନିବାରଣ କରିଦିଅନ୍ତି। ଏବଂ କ'ଣ କରନ୍ତି ନା ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ଅର୍ଥାତ୍ ସମସ୍ତ ବ୍ୟାଧିକୁ ଯେତେ ଅଛି, ଆପଣ ଜାଣିଥିବେ ଯେ ଆମର ସମସ୍ତଙ୍କର ଶରୀର ଅଛି ମାନେ ରୋଗ ଅଛି, ଯେ ରୋଗକୁ ଦୂରୀଭୂତ କରନ୍ତି, ଯେ ଅମୃତତ୍ୱ ପ୍ରଦାନ କରନ୍ତି, ଯେ ସମସ୍ତ କ୍ଲେଶକୁ ଦୂରୀଭୂତ କରନ୍ତି ଏବଂ ଯିଏ ଅଳ୍ପକରେ ସନ୍ତୁଷ୍ଟ ହୋଇ ଟିକିଏ ଜଳ ଦାନ କରିବା ଦ୍ୱାରା ଯେ ସନ୍ତୁଷ୍ଟ ହୁଅନ୍ତି, ଆଉ କିଛି ଦରକାର ନାହିଁ। ଆପଣ ଜାଣିଥିବେ ଶିବଙ୍କ ପାଖରେ କେବଳ ଜଳ ଲାଗି କଲେ, ଆପଣ ତ ଜାଣିଛନ୍ତି, ଆପଣଙ୍କୁ ଆହୁରି କହିବି, ଶିବଙ୍କ ପାଖରେ ଖାଲି ଶ୍ରାବଣ ସୋମବାରରେ ଜଳଦାନ କରାଯାଏନି, ଜଳଦାନ ପବିତ୍ର ଜଳ କରାଯାଏ, କିନ୍ତୁ 16 ସୋମବାର ମଧ୍ୟ ପୂଜା କରାଯାଏ। ଆପଣ ଜାଣୁଥିବେ, ଝିଅଟିଏ ବାହା ହେଇପାରୁନଥିବ, ପୁଅଟିଏ ବାହା ହେଇପାରୁନଥିବ, କିଏ ନିସନ୍ତାନ ଥିବ, କିଏ ରୋଗାଗ୍ରସ୍ତ ଥିବ, କାହାର ଦୁଃଖ ବହୁତ ମାଡ଼ୁଥିବ, ତାହେଲେ ଏ ଦୁଃଖରୁ, ଏ ଜଞ୍ଜାଳରୁ ଏବଂ ବିଷ ବାସନାରେ ମଜି ରହିଥିବା ବେଳେ ଯେତେ ଦୁର୍ଘଟଣା ଆସେ, ସମସ୍ତ ରୋଗକୁ ଯେ ନିବାରଣ କରନ୍ତି ସେ ଆଉ କେହି ନିଅନ୍ତି, ସେ ହେଉଛନ୍ତି ଭଗବାନ ଶଙ୍କର। ଯେ ଶିବଙ୍କୁ ପୂଜା କରି ରାବଣ ଅଖଣ୍ଡ ସାମ୍ରାଜ୍ୟ ଭୋଗ କରୁଥିଲା, କେବଳ ନାରୀ ହରଣ କରିଥିବାରୁ ପାପ ଅର୍ଜନ କରିଥିଲା। ତେଣୁକରି ଆମେ ଏଇଥିରୁ ଜାଣିବା ଶିବ ହେଉଛନ୍ତି ମଙ୍ଗଳମୟ, କୃପାମୟ। ଆସନ୍ତୁ ସେଇ ଶିବଙ୍କୁ ଆରାଧନା କରିବା, ଜନ୍ମ ଜନ୍ମାନ୍ତର ପାପକୁ ସେ ହରଣ କରିନେବେ। ଆସନ୍ତୁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା। କାର୍ଯ୍ୟକ୍ରମରେ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ତା ପୂର୍ବରୁ ଆସନ୍ତୁ ଉଚ୍ଚାରଣ କରିବା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।